ରାଣୀ ପଣ୍ଡା କଲେ ମହାନ କାର୍ଯ୍ୟ, ସୁକାନ୍ତଙ୍କ ଘରକୁ ପଠାଇଲେ ମହାପ୍ରସାଦ। ରାଣୀ, ତୁମେ ସତରେ ବହୁତ ଭଲ। ତୁମ ପରି ଝିଅ ଏ ଦୁନିଆରେ ବୋଧେ ହୁଏ ମିଳିବେ ନାହିଁ। ତୁମେ ସାଧାରଣ ମଣିଷ ନୁହଁ ରାଣୀ, ତୁମେ ଗରିବଙ୍କ ପାଇଁ ଦେବତା ଆଉ ଅସହାୟଙ୍କ ପାଇଁ ଦେବଦୂତ। ବନ୍ଧୁଗଣ, ରାଣୀଙ୍କୁ ଏବେ ଏପରି କହି ପ୍ରଶଂସାରେ ପୋତି ପକାଉଛନ୍ତି ଲୋକେ, କାରଣ ରାଣୀ ପଣ୍ଡା ମଧ୍ୟ କରିଛନ୍ତି କିଛି ସେଭଳି କାର୍ଯ୍ୟ। କାଲି ଥିଲା ସୁକାନ୍ତଙ୍କ ଦଶାହ, ଆଉ ସୁକାନ୍ତଙ୍କ ଦଶାହରେ ରାଣୀ ପଣ୍ଡା ସୁକାନ୍ତଙ୍କ ଘରକୁ ପଠାଇଛନ୍ତି ଅବଢା। ଜଣେ କି ଦୁଇ ଜଣଙ୍କ ପାଇଁ ନୁହେଁ, ଏକଦମ ଭାବେ 500 ଲୋକଙ୍କ ପାଇଁ ଅବଢା ପଠାଇଛନ୍ତି। ଲୋକେ ଅବଢା ଖାଇ ଖୁସି ହେଲେ ସୁକାନ୍ତଙ୍କ ଆତ୍ମାକୁ ଶାନ୍ତି ମିଳିବ। ସୁକାନ୍ତ ଉପରେ ଥାଇ ଖୁସି ହେବେ, ଆଉ ଉପରେ ଥାଇ ସୁକାନ୍ତ କହୁଥିବେ, ରାଣୀ ଦିଦି, ଭୁଲ ତ ତୁମେ କରିନଥିଲ, ଭୁଲ ମୋର ଥିଲା। ମୁଁ ଭାରସାମ୍ୟ ହରାଇ ତୁମ କାରକୁ ଧକ୍କା ଦେଇଥିଲି, ହେଲେ ତୁମେ ମୋ ପାଇଁ ଅନେକ କଷ୍ଟ ପାଇଲ। ବନ୍ଧୁଗଣ, ପ୍ରତିଟି ସମୟରେ ସୁକାନ୍ତଙ୍କ ପରିବାରକୁ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ରାଣୀ ପଣ୍ଡା। ଦୁର୍ଘଟଣା ଘଟିବା ପରଠାରୁ ରାଣୀ ପଣ୍ଡା ସତେ ଯେପରି ସୁକାନ୍ତଙ୍କ ଦାୟିତ୍ୱ ନେଇଛନ୍ତି। ସବୁବେଳେ ସୁକାନ୍ତଙ୍କ ପରିବାରର ଭଲମନ୍ଦ ପଚାରି ବୁଝିଛନ୍ତି। ସୁକାନ୍ତ ଚାଲିଯିବାକୁ ଏହାରି ଭିତରେ 10 ଦିନ ବିତିଗଲାଣି। ପରିବାର ଲୋକେ ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇଥିଲେ ମଧ୍ୟ ରାଣୀ ପଣ୍ଡା ଯେଉଁ ସହଯୋଗ କରୁଛନ୍ତି, ସେମାନେ ଆଉ ଆର୍ଥିକ ସହଯୋଗ ପାଇଁ ଭାଙ୍ଗି ପଡୁନାହାନ୍ତି। ସେପଟେ ଗତକାଲି ଦଶାହ ଥିବା ବେଳେ ସୁକାନ୍ତଙ୍କ ଗ୍ରାମରେ ଭଜନ କୀର୍ତ୍ତନ ସାଙ୍ଗକୁ ଲୋକଙ୍କୁ ଅବଢା ଖାଇବାକୁ ଦେଇଥିଲେ। ଅବଢା ଦେଇ ରାଣୀ ପଣ୍ଡା ତାଙ୍କ ପାପକୁ ପ୍ରାୟଶ୍ଚିତ କରୁଥିବା ଲୋକେ ଆଲୋଚନା କରୁଛନ୍ତି। ହେଲେ ଅନ୍ୟପଟେ ଲୋକେ ଏହା ମଧ୍ୟ କହୁଛନ୍ତି କି ରାଣୀ ପଣ୍ଡା ଜଣେ ଦରଦୀ ହୃଦୟର ଝିଅ, ସେ ଗରିବର ପ୍ରକୃତ ବନ୍ଧୁ। ଜୀବନରେ ତ ଅନେକ ଘଟଣା ଦୁର୍ଘଟଣା ଆସେ। ମଣିଷ ନିଜର ବ୍ୟସ୍ତବହୁଳ ଜୀବନରେ କର୍ମ କରିବା ସମୟରେ କାହା ସାଥିରେ କେତେବେଳେ କଣ ଘଟିବ ତାହା କିଏ କହିପାରିବ? ସେଦିନ ଯଦି ରାଣୀ ପଣ୍ଡା ଜାଣିଥାନ୍ତେ କି ଅଧା ରାସ୍ତାରେ ଏପରି ଘଟିବ ବୋଲି, ରାଣୀ ପଣ୍ଡା କାହାର ଜୀବନ ହାନି କେବେ ହେଲେ ତାଙ୍କ ଗାଡିରେ ହେବାକୁ ଦେଇନଥାନ୍ତେ। ହେଲେ ମୃତ୍ୟୁ ପରା ସବୁଠାରୁ ଶକ୍ତିଶାଳୀ, ଯମ ପରା ସବୁଠୁ ବଳୁଆ। ତା ସହିତ ଲଢିବାକୁ ରାଣୀ ପଣ୍ଡାଙ୍କ ପାଖେ ଶକ୍ତି କାହିଁ? ସେଥିପାଇଁ ତ ଯାହା ହେଲା ଅଜଣାତରେ ଏକ ଦୁର୍ଘଟଣା ଘଟିଗଲା ବୋଲି ଲୋକେ କହୁଛନ୍ତି।